ଦୀପାବଳି ପରେ ପିସିସି କମିଟି ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆସନ୍ତା 24 ତାରିଖରେ ପର୍ଯ୍ୟବେକ୍ଷକମାନଙ୍କର ଏହି ବୈଠକ କଂଗ୍ରେସ ଭବନରେ ଅନୁଷ୍ଠିତ ହେବ। ବର୍ତ୍ତମାନ ପର୍ଯ୍ୟବେକ୍ଷକମାନେ କଂଗ୍ରେସର 33 ସାଂଗଠନିକ ଜିଲ୍ଲା ଗସ୍ତ କରି ରିପୋର୍ଟ ପ୍ରଦାନ କରିବେ। ଏହି ରିପୋର୍ଟକୁ ଏଆଇସିସିକୁ ପଠାଯିବ। ଅପେକ୍ଷାକୃତ ଛୋଟ କମିଟି ହେବ ବୋଲି ନିରଞ୍ଜନ କହିଛନ୍ତି।
ଅବଜର୍ଭର ପଠାହେଇଛି ପ୍ରତ୍ୟେକ ଜିଲ୍ଲାକୁ, ଆମର ସାଂଗଠନିକ ଜିଲ୍ଲାକୁ। 33ଟା ସାଂଗଠନିକ ଜିଲ୍ଲା, ଆମର 33 ଜାଗାକୁ ଅବଜର୍ଭର ପଠାହେଇଛି ସିନିୟର କଂଗ୍ରେସ ଲୋକଙ୍କୁ। ସିଏ ଏବେ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି। ସିଏ ଆସିକି ତାଙ୍କ ମତାମତ ଦେଲେ, ସେ ମତାମତକୁ ଏଆଇସିସିକୁ ଉତ୍ଥାପନ କରାଯିବ, ତାପରେ ଫାଇନାଲ୍ ହେବ।
ସେମାନେ ସାର୍ ଗ୍ରାଉଣ୍ଡରେ ସାର୍ କୋଉ କଥାଟା ବୁଝିବାକୁ ଯାଇଛନ୍ତି?
ବର୍ତ୍ତମାନ ସଂଗଠନକୁ କିପରି ମଜବୁତ ସେଠି କରିବାକୁ ପଡ଼ିବ, କେଉଁ କେଉଁ ବ୍ୟକ୍ତିକୁ ନେଇକି ସଂଗଠନ କରାଯିବ, ସେହିପରି ସଜେସନ୍ ସିଏ ଦେବେ।